ଚକରା ଗ୍ୟାଙ୍ଗର ସଦସ୍ୟ ରାଜେଶ ମହାପାତ୍ରକୁ ରିମାଣ୍ଡରେ ଆଣିବ ପୋଲିସ। 10 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିଛି ପୋଲିସ। ରାଜେଶ ନାଁରେ 24ଟି ମାମଲା ରହିଛି। ଡକାୟତି, ଚୋରି, ବନ୍ଧୁକ ଚୋରା ଚାଲାଣ ଭଳି ମାମଲା ରହିଛି। କମିଶନର ପୋଲିସର ବିଭିନ୍ନ ଥାନାରେ ଏହି ମାମଲା ରହିଛି। ବରମୁଣ୍ଡା ମେଳଣ ପଡ଼ିଆରେ ଚକରା ସାଙ୍ଗରେ ମିଶି ବଡ଼ ଡକାୟତି ଯୋଜନା କରିଥିଲେ ଏବଂ ରାଜେଶକୁ ପଚରାଉଚରା କଲେ ରିମାଣ୍ଡ ସମୟରେ ଅନେକ ତଥ୍ୟ ହାସଲ କରିପାରିବ ପୋଲିସ। ଗତକାଲି ରାଜେଶ ମହାପାତ୍ର କୋର୍ଟରେ ଆତ୍ମସମର୍ପଣ କରିଥିଲା।
ରାଜେଶ ମହାପାତ୍ର ଯିଏକି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି, ତା ଉପରେ ଆଗରୁ ବି 24ଟା ମାମଲାରେ କେସ୍ ରୁଜୁ ହେଇଛି, ଯାହା ଭିତରେ ମେନଲି ସବୁ ରବରି, ଡକୈତି, ଲୁଟ୍, snatching, arms act, explosive act ସବୁ ପ୍ରକାରର ମାମଲା ତା ଉପରେ ଅଛି। और ଇଏ ବ୍ୟକ୍ତି ଭୁବନେଶ୍ୱରର ବିଭିନ୍ନ ଥାନାରେ କ୍ରାଇମ୍ କରିଛି। ଗୋଟେ ଡକାୟତି ପ୍ଲାନିଂ କରୁଥିବା ସମୟରେ ପୋଲିସ ସାଙ୍ଗରେ ମୁଠଭେଡ଼ରେ ଜଣକୁ ଇଞ୍ଜୁରି ହେଇଥିଲା, ଯାହା ଉପରେ ଫାୟାରିଂ ହେଇକି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଚକ୍ରା ବାରିକ, ସିଏ ଆରେଷ୍ଟ ହେଇଥିଲା ଆଉ ତାର ଅନ୍ୟ ସହଯୋଗୀ ମଧ୍ୟ ଆରେଷ୍ଟ ହେଇଥିଲେ। ସେ ଘଟଣାରେ ମଧ୍ୟ ଇଏ ସାମିଲ ଥିଲା, ଯାହା ଆମକୁ ଜଣାପଡ଼ିଛି। ଆଉ ୟାକୁ ଆମେ ରିମାଣ୍ଡରେ ଆଣିବାକୁ ମାଜିଷ୍ଟ୍ରେଟକୁ ପ୍ରେ କରିଛୁ। ୟାକୁ 10 ଦିନିଆ ରିମାଣ୍ଡରେ ଆଣିବାକୁ ଆମ ତରଫରୁ ପ୍ରେୟର କରାଯାଇଛି। ଆଉ ଯେତେ ଦିନ ବି ଆମକୁ ଆଲାଉ କରାଯିବ, ଆମେ ଆଣିକି ୟାକୁ ପଚରା ଉଚରା କରିବୁ ଆଉ ଦେଖିବୁ ୟାର ଆଉ କିଏ କିଏ ସହଯୋଗୀ ଅଛନ୍ତି और ୟାର କେତେ କେସେସରେ ଇନଭଲଭମେଣ୍ଟ ରହିଛି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ ଚନ୍ଦନ, ଯେତେବେଳେ କି ରାଜେଶ ମହାପାତ୍ରକୁ ରିମାଣ୍ଡରେ ଆଣି ପୋଲିସ ତଦନ୍ତ କରିବ ଏବଂ ଏ ବାବଦରେ ଚକରା ଗ୍ୟାଙ୍ଗର କେମିତି ପର୍ଦ୍ଦାଫାଶ ହେବ, ପୋଲିସ ଏ ନେଇ କ'ଣ ରଣନୀତି କରୁଛି?
ଦେଖନ୍ତୁ ରାଧେଶ୍ୟାମ, ଚକ୍ରା ଗ୍ୟାଙ୍ଗର ମୁଖ୍ୟ ସଦସ୍ୟ କୁହାଯାଉଥିବା ରାଜେଶ ମହାପାତ୍ର, ତାକୁ ପୋଲିସ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି। 10 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଭୁବନେଶ୍ୱର ଏସଡିଜେଏମ କୋର୍ଟରେ ଆବେଦନ କରିଛି ଖଣ୍ଡଗିରି ଥାନା ପୋଲିସ। ତେବେ ଆମେ କହିପାରିବା ଯେ ରାଜେଶ ହେଉଛି ମୁଖ୍ୟ କାର୍ପଟଦାର ଥିଲା ଏଇ ଚକ୍ରା ଗ୍ୟାଙ୍ଗର। ତା ସହିତ ଚକ୍ରା ରାଜେଶର ମାକୁ ମଧ୍ୟ ଗତ କିଛି ଦିନ ପୂର୍ବରୁ ଆରେଷ୍ଟ କରାଯାଇଥିଲା, ଯିଏ ହଉଛି ଚୋରି ସୁନାକୁ ଠିକଣା ସ୍ଥାନରେ ପହଞ୍ଚାଉଥିଲା, ଚୋରି ସୁନାକୁ ବିକ୍ରି କରୁଥିଲା। ତେବେ ରାଜେଶ ମହାପାତ୍ରକୁ ରିମାଣ୍ଡରେ ଆଣିଲେ ପୋଲିସକୁ ଅନେକ ତଥ୍ୟ ଏବଂ ଅନେକ ସୁରାଗ ହାସଲ କରିପାରିବ ପୋଲିସ। କାହିଁକିନା ଯୋଉ ରାଜଧାନୀରେ ଆପଣ ଦେଖନ୍ତୁ, ଜାଆଁଳା ସୁନା ଦୋକାନୀ ଲୁଟ୍ ଘଟଣା ଠାରୁ ଆରମ୍ଭ କରି ନୟାପଲ୍ଲୀ ଦମ୍ପତିଙ୍କ ସୁନା ଚେନ୍ ଝାମ୍ପିବା, ତା ସହିତ ସାମନ୍ତରାପୁରର ସୁନା ଦୋକାନୀଙ୍କୁ ଗୁଳିମାଡ଼ କରିବା, ଏସବୁ ଘଟଣାରେ ରାଜେଶ ମହାପାତ୍ରରେ ହିଁ ହାତ ରହିଥିଲା। ତେବେ ରାଜେଶ ମହାପାତ୍ରର ଘରେ ଯେତେବେଳେ ପୋଲିସ ରେଡ୍ କରିଥିଲା, ପୋଲିସ ଯେତେବେଳେ ଚଢଉ କରିଥିଲା, ଆପଣ ଦେଖିଥିବେ ତା ଘରୁ ମାରଣାସ୍ତ୍ର ଏବଂ ଖେଳନା ବନ୍ଦୁକ, ତା ସହିତ ଅନେକ କିଛି ସୁରାଗ ମଧ୍ୟ ପାଇଥିଲା ପୋଲିସ। ତେବେ ପୋଲିସ ସ୍କାନରକୁ ସେତେବେଳେ ହିଁ ଆସିଥିଲା ରାଜେଶ ମହାପାତ୍ର। ତା ସହିତ
କିନ୍ତୁ ସ୍ନିଗ୍ଧ, ଯେ ବର୍ତ୍ତମାନ ଚକରା ସାଙ୍ଗରେ ମିଶି ଯୋଉ ଡକାୟତି ଯୋଜନା କରିଥିଲେ, ସେ କାହାକୁ ନେଇ କରିଥିଲେ, କାହା କେଉଁଠି ଡକାୟତି ଯୋଜନା କରିଥିଲେ, ସେ ବାବଦରେ କୌଣସି ତଥ୍ୟ ସ୍ପଷ୍ଟ ହୋଇନି। ବୋଧହୁଏ ରିମାଣ୍ଡ ପର୍ଯ୍ୟାୟରେ ମଧ୍ୟ ତାହା ସ୍ପଷ୍ଟ ହୋଇପାରେ।
ଦେଖନ୍ତୁ ରାଧେଶ୍ୟାମ, ଯୋଉଭଳି ଭାବରେ ଆପଣ ଦେଖିଥିବେ ଯୋଉ ବରମୁଣ୍ଡା ମେଳନ ପଡିଆ ରହିଛି, ଯେତେବେଳେ ଚକରା ଏବଂ ରାଜେଶ ମହାପାତ୍ର ଏବଂ ତାଙ୍କର କିଛି ସହଯୋଗୀ ଏକ ବଡ ଯୋଜନା କରୁଥିଲେ, ଅପରାଧିକ ଯୋଜନା କରୁଥିଲେ, ଯେତେବେଳେ ପୋଲିସ ଏ ଘଟଣା ବିଷୟରେ ଖବର ପାଇଥିଲା ଏବଂ ସେଠାରେ ମଧ୍ୟ ଚଢଉ କରିଥିଲା ଖଣ୍ଡଗିରି ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ, ତା ସହିତ ଭୁବନେଶ୍ୱର ଡିସି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସେଠାରେ ସେ ରାଜେଶ ମହାପାତ୍ର ଏବଂ ଅନ୍ୟ ସହଯୋଗୀ ମାନେ ଫେରାର ହୋଇଯାଇଥିଲେ। ତା ସହିତ ଚକରା ବାରିକକୁ ଏନକାଉଣ୍ଟର କରାଯାଇଥିଲା ଏବଂ ଚକରା ବାରିକକୁ ଯେତେବେଳେ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିଥିଲା, ତେବେ ଚକରା ଗ୍ୟାଙ୍ଗର ସଦସ୍ୟକୁ ବିଷୟରେ ଜାଣିବାକୁ ପାଇଥିଲା କମିଶନର ପୋଲିସ। ତା ସହିତ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଭୁବନେଶ୍ୱର ପୋଲିସ କମିଶନର ଯୋଉଭଳି ଭାବରେ ପ୍ରେସ ମିଟ୍ କରି କହିଥିଲେ କି ଯେ 14ଟି ସୁନା ମୁଦି ଏବଂ 13ଟି ସୁନା ଚେନ୍, ତା ସହିତ 2300 ଗ୍ରାମର ରୂପା ଅଳଙ୍କାର ସବୁ କିଛି ଜବତ କରାଯାଇଥିଲା। ତା ସହିତ 7 ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ କିଛି ସଦସ୍ୟକୁ ରିମାଣ୍ଡରେ ଅଣାଯିବ, ରାଜେଶ ମହାପାତ୍ରଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯିବ, ସାମ୍ନାସାମ୍ନି ଜେରା କରାଯିବ। ଏମାନେ କେଉଁ ପ୍ରକାର ମାମଲାରେ ଏମାନଙ୍କର ଯୋଉ କୁହାଯାଉଛି ରାଜେଶ ମହାପାତ୍ର ନାଁରେ କମିଶନର ପୋଲିସରେ 24ଟି ମାମଲା ରହିଛି। ତେବେ ରବରି କଥା କୁହନ୍ତୁ, ଘରେ ପଶି ଡକାୟତି କଥା କୁହନ୍ତୁ, ଯୋଉ ଆର୍ମ ଆକ୍ଟ ଯୋଉ କୁହାଯାଉଛି, ଚୋରା ବନ୍ଦୁକ କାରବାର କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ ରାଜେଶ ମହାପାତ୍ରର ହିଁ ହାତ ରହିଛି ଏବଂ ରାଜେଶ ମହାପାତ୍ରକୁ ରିମାଣ୍ଡରେ ଆଣିଲେ।
କିନ୍ତୁ ଓକେ, ଲାଷ୍ଟ ଆକ୍ସନ ନେବେ ଆପଣଙ୍କର ସ୍ନିଗ୍ଧ, ଯେ ରାଜେଶ ମହାପାତ୍ର ଯେତେବେଳେ କି ଆତ୍ମସମର୍ପଣ କଲା, ଇଏ ବର୍ତ୍ତମାନ କେଉଁଠି ବାଧ୍ୟ ବାଧ୍ୟକତା ନା ଯେତେବେଳେ କି ଗ୍ୟାଙ୍ଗର ଅନ୍ୟ ଗ୍ୟାଙ୍ଗର ସମସ୍ତ ସଦସ୍ୟ ମଧ୍ୟ ଧୀରେ ଧୀରେ ପୋଲିସ କବ୍ଜାରେ ଅଛନ୍ତି, ଏବେ କୌଣସି ଉପାୟ ନାହିଁ, ଇଏ ମାମଲା ବାସ୍ତବରେ କ'ଣ?
ଦେଖନ୍ତୁ, ଯେତେବେଳେ ପୋଲିସ ରାଜେଶ ମହାପାତ୍ରର ମାକୁ ଯେତେବେଳେ ଜ୍ୟୋତ୍ସ୍ନା ରାଣୀ ମହାପାତ୍ର ଯେତେବେଳେ ପୋଲିସ ତାକୁ ଗିରଫ କରିଥିଲା, ପୋଲିସ ଯେତେବେଳେ ରାଜେଶର ଘରେ ମଧ୍ୟ ଗତକାଲି ରାତିରେ ଚଢଉ କରିଥିଲା, ଯେତେ ଏଇ ସବୁ ଘଟଣାକୁ ନେଇକି ରାଜେଶ ମହାପାତ୍ର ଭୁବନେଶ୍ୱର କୋର୍ଟରେ ଗତକାଲି ଆତ୍ମସମର୍ପଣ କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ରାଜେଶ ମହାପାତ୍ରଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି। ତେବେ ହୁଏତ ଯେତେବେଳେ ରିମାଣ୍ଡରେ ଆସିବ ରାଜେଶ ମହାପାତ୍ର, ଘଟଣାର ନିଶ୍ଚିତ ଭାବରେ ଖୁଲାସା ହେବ। ତା ସହିତ ଆଉ ଯୋଉମାନେ ଯୋଉ ସଦସ୍ୟ, ମାନେ ଚକରା ଗ୍ୟାଙ୍ଗର ଯୋଉ ସଦସ୍ୟ ମାନେ ଏବେ ଲୁଚି ରହିଛନ୍ତି, କେଉଁଠି ଲୁଚି ରହିଛନ୍ତି, ତା ସହିତ ଏମାନେ କେଉଁଠି କେଉଁଠି ସବୁ ତାଙ୍କର ଲୁଟପାଟ ଆରମ୍ଭ କରିଥିଲେ, ଯୋଉ କୁହନ୍ତୁ ନୟାଗଡ଼ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, କମିଶନ ପୋଲିସ କଥା କୁହନ୍ତୁ, ଏ ସମସ୍ତ ପୋଲିସ ପାଇଁ ଏମାନେ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ। ଏବଂ ଏମାନଙ୍କୁ ଯେତେବେଳେ ରାଜେଶ ମହାପାତ୍ରଙ୍କୁ ରିମାଣ୍ଡରେ ଆଣିବ ପୋଲିସ, ଅନେକ ତଥ୍ୟ, ଅନେକ ସୁରାଗ
କିନ୍ତୁ କେତେ ଦିନ ରିମାଣ୍ଡରେ ଆଣିବ ସେ ନେଇ କୌଣସି ସୂଚନା ମିଳୁଛି ସ୍ନିଗ୍ଧ? ଯୋଜନା କଣ କରୁଛି ପୋଲିସ?
ଦେଖନ୍ତୁ, ପୋଲିସ ଯାହା କୁହାଯାଉଛି ଯେ ପୋଲିସ ରାଜେଶ ମହାପାତ୍ର ଯେହେତୁ ଏକାଧିକ ମାମଲା ରହିଛି କମିଶନ ପୋଲିସ ଅଣ୍ଡରରେ, ତେବେ ରାଜେଶ ମହାପାତ୍ରଙ୍କୁ ତଡ଼ିପାର କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରୁଛି କମିଶନ ପୋଲିସ ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଖୁବ ଶୀଘ୍ର ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ତା ସହିତ ରାଜେଶ ମହାପାତ୍ରଙ୍କୁ ପ୍ରଥମେ ଯାହା ଭୁବନେଶ୍ୱର ଡିସି କହୁଥିଲେ ରିମାଣ୍ଡରେ ଅଣାଯିବ, ତାଙ୍କୁ ପଚରାଉଚରା କରାଯିବ। ତା ସହିତ ତାଙ୍କ ରାଜେଶ ମହାପାତ୍ର ସହିତ ତାଙ୍କ ମା ଜଡିତ ଥିଲେ ଏ ଘଟଣାରେ, ତେବେ ଆଉ ତାଙ୍କ ପରିବାର ସଦସ୍ୟ କିଏ କିଏ ଜଡିତ ଅଛନ୍ତି, ରାଜେଶ ମହାପାତ୍ରର ଯୋଉ 24ଟି ମାମଲା ରହିଛି ସେ ମାମଲା ଗୁଡିକ କଣ ରହିଛି, କେଉଁ ପ୍ରକାର ମାମଲା ରହିଛି, ଏ ସବୁ ନିଶ୍ଚିତ ଭାବରେ ରିମାଣ୍ଡ ସମୟରେ ତାକୁ ପଚରାଉଚରା କରାଯିବ। ତା ପରବର୍ତ୍ତୀ ସମୟରେ ଯଦି ଅଧିକ ମାମଲା ରୁହେ ତାହେଲେ ତାଙ୍କୁ ତଡ଼ିପାର କରିବା ପାଇଁ ମଧ୍ୟ ଯାହା ଯୋଜନା କରାଯାଉଛି ବା ପ୍ରକ୍ରିୟା ଆରମ୍ଭ କରିଛି କମିଶନ ପୋଲିସ।
ତ ରାଜେଶ ମହାପାତ୍ରକୁ ବର୍ତ୍ତମାନ ରିମାଣ୍ଡରେ ଆଣିବ ପୋଲିସ, ସେ ବାବଦରେ ମଧ୍ୟ ସୂଚନା ସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।